ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞ ଜନ୍ ସ୍ପେନ୍ସର କହିଲେ, ଯୁଦ୍ଧରେ ବହୁତ ବଡ଼ ବିଜୟ ହାସଲ କରିଛି ଭାରତ। ମିଲିଟାରୀ ଐତିହାସିକ ଟମ୍ କୁପରଙ୍କ ଅନୁସାରେ ପ୍ରତିଟି କ୍ଷେତ୍ରରେ ସାମ୍ନାକୁ ଆସିଥିଲା ପାକିସ୍ତାନ ଦୁର୍ବଳତା। 21 ପାକିସ୍ତାନୀଙ୍କୁ ନେଇ ଆସୁଥିବା ଜାହାଜ ପାରାଦୀପରେ ଅଟକ। କୂଳରୁ 150 ମିଟର ଦୂରରେ ରଖିବାକୁ ନିର୍ଦ୍ଦେଶ। ଜାହାଜରୁ ଓହ୍ଲାଇ ପାରିବେନି ପାକ୍ ନାଗରିକ। କେବଳ ତେଲ ହୋଇପାରିବ ଅନଲୋଡ। ପାଣିରେ ଜଗିଛି ମେରାଇନ୍ ପୋଲିସ। ପାକିସ୍ତାନ ବିରୋଧରେ ପାୱାରଫୁଲ ପରଫର୍ମାନ୍ସ ପରେ ଡିମାଣ୍ଡରେ ବ୍ରହ୍ମୋସ। କମ୍ ସମୟ ମଧ୍ୟରେ ଶତ୍ରୁକୁ ଦେଇଥିଲା ବଡ଼ ବାର୍ତ୍ତା। କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ଦେଖାଇଲେ 20ରୁ ଅଧିକ ଦେଶ। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ। ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ 16.25 ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣ ବଳବତ୍ତର। 2025-26 ଶିକ୍ଷାବର୍ଷରୁ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମେ ମାସରେ ପୁଣି ବାତ୍ୟା ଚର୍ଚ୍ଚା। ବାଂଲାଦେଶୀ ବୈଜ୍ଞାନିକଙ୍କ ଆକଳନ, ଏହି ମାସ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପକାଇପାରେ ପ୍ରଭାବ। ଆଇଏମ୍ଡିର ଖଣ୍ଡନ।